ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଆଜି ଆମେ ୱେଭ୍ ଅପ୍ଟିକ୍ସ ଷ୍ଟାର୍ଟ କରିବା, କ୍ଲାସ୍ 12th ଫିଜିକ୍ସର ନୂଆ ଚାପ୍ଟର। ଏ ଯେଉଁ ଚାପ୍ଟର ଅଛି ୱେଭ୍ ଅପ୍ଟିକ୍ସ, ଇଏ ତୁମମାନଙ୍କର ସିକ୍ସଥ ୟୁନିଟ୍ରେ ଅଛି ଫିଜିକ୍ସର। ରେ ଅପ୍ଟିକ୍ସର ସବୁଯାକ କ୍ଲାସ୍ ଆମେ ପ୍ରିଭିୟସଲି ଡିସ୍କସ୍ କରିଛେ ୟୁଟ୍ୟୁବରେ। ଯଦି ତୁମେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ରେ ଅପ୍ଟିକ୍ସର ତୁମମାନଙ୍କୁ ପ୍ଲେଲିଷ୍ଟ ମିଳିଯିବ, ଆମ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଦେଖିପାରିବ। ୱେଭ୍ ଅପ୍ଟିକ୍ସରେ ମନେ ରଖ, ଆମେ ଲାଇଟ୍ର ୱେଭ୍ ନେଚର ବିଷୟରେ ଡିସ୍କସନ୍ କରିବା। ସୋ ଲାଇଟ୍ର ୱେଭ୍ ନେଚର ମାନେ କ'ଣ? ଆକ୍ଚୁଆଲି ଆମର ଯେଉଁ ଅପ୍ଟିକ୍ସ, ଯେମିତିକି ଆମେ ପଢ଼ିଥିଲେ, ଅପ୍ଟିକ୍ସ ହେଉଛି ଷ୍ଟଡି ଅଫ୍ ଲାଇଟ୍, ଠିକ୍ ଅଛି? ଅପ୍ଟିକ୍ସ ହେଉଛି ଷ୍ଟଡି ଅଫ୍ ଲାଇଟ୍। ଆକୁ ଦୁଇ ଭାଗ କରାହେଇଛି, ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ। ନା ରେ ଅପ୍ଟିକ୍ସରେ ଆମେ ଲାଇଟ୍କୁ ଗୋଟେ ରେ ବୋଲି ଭାବିଲୁ। ରେ ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଲାଇଟ୍ଟା ଯାଉଛି ବୋଲି ଭାବିଲୁ, ପଏଣ୍ଟ ଏ ରୁ ପଏଣ୍ଟ ବି କୁ, ରାଇଟ୍? ତ ଲାଇଟ୍କୁ ଆମେ ଗୋଟେ ରେ ବୋଲି ଭାବିକି ଯେଉଁ ଷ୍ଟଡି କଲୁ, ଆମେ ରିଫ୍ଲେକ୍ସନ୍ ବିଷୟରେ ପଢ଼ିଲୁ, ରିଫ୍ରାକ୍ସନ୍ ବିଷୟରେ ପଢ଼ିଲୁ, ଡିସ୍ପର୍ସନ୍ ବିଷୟରେ ପଢ଼ିଲୁ। ଏସବୁ ଜିନିଷ ଆମକୁ ରେ ଅପ୍ଟିକ୍ସରେ ଆମେ ପଢ଼ିଲୁ। ମାନେ ଲାଇଟ୍କୁ ଗୋଟେ ରେ ଆକାରରେ ନେଇକି ଆମେ ଯେତେବେଳେ ଷ୍ଟଡି କଲୁ, ତ ଆମେ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଆଉ ଡିସ୍ପର୍ସନ୍ ଅଫ୍ ଲାଇଟ୍କୁ ବୁଝିପାରିଲେ। କିନ୍ତୁ ଆମର ଫିଜିକାଲ ୱାର୍ଲଡରେ ଲାଇଟ୍ର ଆଉ କିଛି ବି ଫେନୋମେନା ଅଛି, ଯେମିତି ଇଣ୍ଟରଫେରେନ୍ସ, ଯେମିତି ଡିଫ୍ରାକ୍ସନ୍, ଯେମିତି ପୋଲାରାଇଜେସନ୍। ଏସବୁ କନସେପ୍ଟକୁ ବୁଝିବା ପାଇଁ ଆମେ ଲାଇଟ୍କୁ ରେ ଆକାରରେ ନେଇକି ବୁଝିପାରିବାନି। ଲାଇଟ୍କୁ ଯଦି ଆମେ ରେ ନେବା, ଆମେ ଡିଫ୍ରାକ୍ସନ୍ କ'ଣ, ଆମେ ଇଣ୍ଟରଫେରେନ୍ସ କ'ଣ, ପୋଲାରାଇଜେସନ୍ କ'ଣ, ଏସବୁ ଟପିକ୍କୁ ଆମେ ବୁଝିପାରିବା ନାହିଁ କେବେ। ସେସବୁକୁ ବୁଝିବା ପାଇଁ ଆମକୁ ଲାଇଟ୍କୁ ଗୋଟେ ୱେଭ୍ ଆକାରରେ ନେବାର ଅଛି। ଆଉ ପ୍ରାକ୍ଟିକାଲି ଆକ୍ଚୁଆଲି ଲାଇଟ୍ଟା ରେ ଆକାରରେ ନଥାଏ, ଲାଇଟ୍ଟା ଆକ୍ଚୁଆଲି ଗୋଟେ ୱେଭ୍ ଆକାରରେ ଥାଏ। Light is a electromagnetic wave ପଢ଼ିଛେ ଆମେ। ଲାଇଟ୍ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଇଏ ଗୋଟେ ଟାଇପ୍ର ୱେଭ୍, ଠିକ୍ ଅଛି? ତ ଏଇ ଯେଉଁ ୱେଭ୍ ଥିଓରି, ଫାଷ୍ଟରେ ଲାଇଟ୍କୁ ୱେଭ୍ ବୋଲି କହିଥିଲେ ହାଇଜେନ୍ସ, ଓକେ। ହାଇଜେନ୍ସ ତାଙ୍କେ ଗୋଟେ କନସେପ୍ଟ ଦେଇଥିଲେ, ରାଇଟ୍? ଲେଖିଦେଉଛି, Huygen, Huygens। Huygens ଫାଷ୍ଟରେ ୱେଭ୍ ଥିଓରି ଦେଇଥିଲେ ଆଉ ସେ କହିଥିଲେ ଲାଇଟ୍ଟା ଆକ୍ଚୁଆଲି ଗୋଟେ ରେ ନୁହେଁ, ଲାଇଟ୍ଟା ଗୋଟେ ପାର୍ଟିକଲ୍ ନୁହେଁ, ଲାଇଟ୍ଟା ଗୋଟେ ୱେଭ୍ ବୋଲି। ପରବର୍ତ୍ତୀ ସମୟରେ ଷ୍ଟୋରି ତମେ ଜାଣିଛ। ପରବର୍ତ୍ତୀ ସମୟରେ ଆମର ଆଇନଷ୍ଟାଇନ୍ ଆସିଲେ, ସେ କହିଲେ ନାଇଁ, ଲାଇଟ୍ଟା ୱେଭ୍ ନାହିଁ, ଲାଇଟ୍ଟା ପାର୍ଟିକଲ୍। ଯଦି ଲାଇଟ୍ ୱେଭ୍ ହୁଏ, ତାହେଲେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆମେ ବୁଝିପାରିବା ନାହିଁ। ଏସବୁ ସବୁ ବହୁତ ବର୍ଷ ଧରିକି, ଗୋଟେ ଜେନେରେସନ୍ ଧରିକି ତାଙ୍କର ଭିତରେ ମାଡ଼ଗୋଳ ଲାଗିଲା ଆଉ ଶେଷରେ ଡିସାଇଡ୍ ହେଲା, ପ୍ଲାଙ୍କ୍ସ ଥିଓରି ଆସିଲା ଆଉ ଲାଇଟ୍ର ଡୁଏଲ୍ ନେଚର ବୋଲି ନିଆହେଲା। ଲାଇଟ୍ର ୱେଭ୍ ନେଚର ବି ଅଛି, ପାର୍ଟିକଲ୍ ନେଚର ବି ଅଛି। ତ ଏଇ ଯେଉଁ ଚାପ୍ଟର ଅଛି ୱେଭ୍ ଅପ୍ଟିକ୍ସ, ଏଥିରେ ଆମେ ଲାଇଟ୍କୁ ଗୋଟେ ୱେଭ୍ ଆକାରରେ ନେବା। ଲାଇଟ୍ର ୱେଭ୍ ନେଚରକୁ ବୁଝିକି ଆମେ reflection, refraction, interference, diffraction, polarization ଏସବୁ କନସେପ୍ଟକୁ ବୁଝିବା, ଠିକ୍ ଅଛି? ତ ବେସିକଲି ଆମକୁ ଫାର୍ଷ୍ଟ ଟପିକ୍ ବୁଝିବାକୁ ପଡ଼ିବ, what is a wave front? First topic କ'ଣ? Wave front. What is a wave front? ଯଦି ଡେଫିନେସନ୍ କୁହାହେବ, a wave front is the set of all location in a medium where the wave is at the same phase. ମାନେ କ'ଣ? ତମେ ମନେ କରାଯାଉ ଗୋଟେ ପୋଖରୀକୁ ଗଲ, ପୋଖରୀକୁ ଯାଇକରି ଗୋଟେ ପଣ୍ଡ ଅଛି, ସେଥିରେ ଗୋଟେ ପଥର ପକେଇଲ, ହେଲା? ପୋଖରୀ ଗୋଟେ ଅଛି, ସେଥିରେ ପଥର ମାରିଲ, କ'ଣ ହବ? ଗୋଟେ ୱେଭ୍ କ୍ରିଏଟ୍ ହବ, ରାଇଟ୍? ଏଇ ପାଖରେ ଯଦି ତମେ ପଥରଟା ମାରିଲ, ତ ଚାରିଆଡ଼େ ଏମିତି round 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 wave ସୃଷ୍ଟି ହବ। But actually round round wave ସୃଷ୍ଟି ହେଉଛି କି? ଆକ୍ଚୁଆଲି ପାର୍ଟିକଲ ଯାକ up down up down ହେଉଛନ୍ତି। ମାନେ ତମେ ଏଇଠି ଯଦି ପଥର ପକେଇଲ, ଆକ୍ଚୁଆଲି ପଥର ପକେଇଲେ ଏଇଠରୁ ପାର୍ଟିକଲ ମାନେ ଏମିତି କ'ଣ ୱେଭ୍ କ୍ରିଏଟ୍ କରୁଛନ୍ତି, ଏମିତି ୱେଭ୍ କ୍ରିଏଟ୍ କରୁଛନ୍ତି ବା ଆକ୍ଚୁଆଲି ପାର୍ଟିକଲ ମାନେ ଉପର ତଳ ହେଉଛନ୍ତି। ପଥର ପଡ଼ିଲା, ଟିକେ ଏଇଠି ଫାଷ୍ଟ ପାର୍ଟଟା ଆର ଟିକେ ଭିଜୁଆଲାଇଜ୍ କରିବାକୁ ପଡ଼ିବ, ଏ ଚାପ୍ଟରଟା ଟିକେ ଭିଜୁଆଲାଇଜ୍ କରିବାକୁ ପଡ଼ିବ, ହେଲା? ତ ମାନେ ଆକ୍ଚୁଆଲି କ'ଣ ହେଉଛି? ପଥର ପଡ଼ିଲା ମାନେ ପାର୍ଟିକଲ ମାନେ ଏମିତି ଏମିତି ହେଉଛନ୍ତି, ରାଇଟ୍? ପାର୍ଟିକଲ ମାନେ ନିଜ ଜାଗାରେ ଉପର ତଳ ହେଉଛନ୍ତି, କିନ୍ତୁ ସେ ଏନର୍ଜିଟା ତାଙ୍କେ ସାଇଡ଼କୁ ଦେଉଛନ୍ତି ଆଉ ୱେଭ୍ଟା ଏମିତି ଏମିତି ପ୍ରପାଗେଟ୍ ହେଉଛି। କ୍ଲିଅର? ଯଦି ଆମେ ସବୁଯାକ ଯେଉଁ ୱେଭ୍ କ୍ରିଏଟ୍ ହେଲା, ତାଙ୍କର ସେମ୍ ଫେଜ୍ରେ ଥିବା, ସେମ୍ ଡିଷ୍ଟାନ୍ସରେ ଥିବା ପାର୍ଟିକଲ ଯାକୁ ଯଦି ମିଶେଇବା, ତାହେଲେ ଗୋଟେ ସର୍କଲ ଭଳିଆ ଦେଖାଯାଉଛି। ଆମେ ଉପରେ ଯଦି ଠିଆ ହେଇକି ଦେଖିବା, ତାହେଲେ ଆମକୁ ଏ ସବୁ ଯାକ ୱେଭ୍ର ଯଦି କ୍ରେଷ୍ଟ ଗୁଡ଼ାକୁ ଦେଖିବା କି ଟ୍ରଫ୍ ଗୁଡ଼ାକୁ ଦେଖିବା, ଇଏ ଗୋଟେ ସର୍କଲ ସର୍କଲ ଭଳିଆ ଦେଖାଯିବ। ସୋ ଏ ଯୋଉ ସର୍କଲକୁ ହିଁ କୁହାଯାଏ ୱେଭ୍ ଫ୍ରଣ୍ଟ। ଏ ସର୍କଲ ଯାକ କ'ଣ? This is wave front. ବୁଝିପାରିଲ? ୱେଭ୍ ଫ୍ରଣ୍ଟ ମାନେ ଗୋଟେ ୱେଭ୍ ଯେତେବେଳେ ଗୋଟେ ସୋର୍ସ ଗୋଟେ ୱେଭ୍ କ୍ରିଏଟ୍ କଲା, ହେଲା, ଯୋଉ ପଏଣ୍ଟରେ ତମେ ପଥର ପକେଇଲ, that is a source, that is the source of disturbance. ଗୋଟେ ମିଡ଼ିୟମରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲେ ୱେଭ୍ କ୍ରିଏଟ୍ ହୁଏ। ତ ଯେତେବେଳେ ତମେ ପଥର ପକେଇଲ, ସେ ପାଣିରେ କ'ଣ ହେଲା? ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ସେ ଡିଷ୍ଟର୍ବାନ୍ସରୁ କ'ଣ ହେଲା ନା ସେ ଡିଷ୍ଟର୍ବାନ୍ସଟା ଆଗକୁ ପ୍ରପାଗେଟ୍ ହେଲା। ମାନେ ଫାର୍ଷ୍ଟରେ ପାର୍ଟିକଲ ମାନେ ଡିଷ୍ଟର୍ବ ହେଲେ, ତାଙ୍କେ ତା ସାଇଡ୍ ପାର୍ଟିକଲକୁ ଡିଷ୍ଟର୍ବ କଲେ, ତାଙ୍କେ ତା ସାଇଡ୍ ପାର୍ଟିକଲକୁ ଡିଷ୍ଟର୍ବ କଲେ। ତ ଏଇଭଳି ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇକି ୱେଭ୍ଟା କ'ଣ ହେଲା? ଆଗକୁ ପ୍ରପାଗେଟ୍ ହେଲା। ତ ଯେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସେ ଯେଉଁ ପଏଣ୍ଟ ଅଫ୍ ଡିଷ୍ଟର୍ବାନ୍ସରୁ ବା ପଏଣ୍ଟ ଅଫ୍ ସୋର୍ସରୁ ସେମ୍ ଡିଷ୍ଟାନ୍ସରେ ଥିବା ପାର୍ଟିକଲ ଗୁଡ଼ାକ ସେମ୍ ଫେଜ୍ରେ ଥିବେ। ମାନେ ଏଇଠି ଯଦି ଡିଷ୍ଟର୍ବାନ୍ସ ହେଉଛି, ଏଇଠୁ ସେମ୍ ଡିଷ୍ଟାନ୍ସରେ ତମେ ଯଦି ପଏଣ୍ଟ ଗୁଡ଼ାକୁ ନବ, ଠିକ ଅଛି, ଏ ସମସ୍ତେ ସେମ୍ ଫେଜ୍ରେ ଥିବେ। ସେମ୍ ଫେଜ୍ ମାନେ କ'ଣ? ଆଗରୁ ଆମେ ପଢ଼ିଛେ, ଯେ ପଢ଼ିଛ ଜାଣିଛ। ସେମ୍ ଫେଜ୍ର ଅର୍ଥ ହେଉଛି ସେମାନେ କ'ଣ ହେଇଥିବେ? ଗୋଟେ ଜାଗାରେ, ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଥିବେ, ହେଲା। ମାନେ ଯଦି ତମେ ସୋର୍ସ ଅଫ୍ ଡିଷ୍ଟର୍ବାନ୍ସରୁ ସେମ୍ ଡିଷ୍ଟାନ୍ସରେ ଚାରିଆଡ଼େ ଦେଖିବ, ଏ ପାର୍ଟିକଲ ମାନେ ଯଦି ଉଠିଥିବେ, ଏ ପାଖର ପାର୍ଟିକଲଟା ଉଠିଛି, ସେ ପାଖର ପାର୍ଟିକଲଟା ଉଠିଛି, ଏ ପାଖର ପାର୍ଟିକଲଟା ଉଠିଛି, ଏ ପାଖର ପାର୍ଟିକଲଟା ଉଠିଛି, ତାଙ୍କୁ ସବୁକୁ ମିଶାଇ ଦେଲେ ଗୋଟେ ଗୋଲ, ଗୋଟେ ସର୍କଲ ଦେଖାଯାଉଛି। ସୋ ଏ ଯୋଉ ସର୍କଲଟା ହେଉଛି ୱେଭ୍ ଫ୍ରଣ୍ଟ। ବୁଝିପାରୁଛ? ଆଉ ୱେଭ୍ ଫ୍ରଣ୍ଟରେ ଥିବା ସବୁ ପାର୍ଟିକଲ, ୱେଭ୍ ଫ୍ରଣ୍ଟରେ ଥିବା ସବୁ ୱାଟର ପାର୍ଟିକଲ କ'ଣ ହେଇଥିବେ? ସେମ୍ ଫେଜ୍ରେ ଥିବେ। ମାନେ ଗୋଟେ ସାଙ୍ଗରେ ଉପରକୁ ଉଠୁଥିବେ, ଗୋଟେ ସାଙ୍ଗରେ ତଳକୁ ପଡୁଥିବେ, ଉପରକୁ ଉଠୁଥିବେ, ତଳକୁ ପଡୁଥିବେ। ସେ ପାର୍ଟିକଲଟା ସେମ୍ ଟାଇମ୍ରେ ଉପରକୁ ଉଠୁଥିବ, ସେମ୍ ଟାଇମ୍ରେ ତଳକୁ ପଡୁଥିବ, ସେ ସର୍କଲ ଉପରେ ଯୋଉ ପାର୍ଟିକଲ ଅଛନ୍ତି। ଭିଜୁଆଲାଇଜ କରିପାରୁଛ? ତ ସୋର୍ସ ଅଫ୍ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସୋର୍ସ ଅଫ୍ ଡିଷ୍ଟର୍ବାନ୍ସରୁ ଯୋଉ ସେମ୍ ଡିଷ୍ଟାନ୍ସରେ ଥିବା ସର୍କଲର ପାର୍ଟିକଲ ମାନେ ସେମ୍ ଟାଇମ୍ରେ ଉପରକୁ ତଳକୁ ହଉଥିବେ, ତ ତାଙ୍କେ ସେମ୍ ଫେଜ୍ରେ ଅଛନ୍ତି ବୋଲି କହିବା ଆମେ, ରାଇଟ୍? ଆଉ ସେ ସେମ୍ ଫେଜ୍ରେ ଥିବା ସମସ୍ତଙ୍କୁ ଯଦି ଆମେ ସେମ୍ ଟାଇମ୍ରେ ସେମ୍ ଫେଜ୍ରେ ଥିବା ସବୁ ଯାକ ଯଦି ଆମେ ସମାନ ଯୋଡ଼ିଦେବା, ତାହେଲେ ଗୋଟେ ୱେଭ୍ ଫ୍ରଣ୍ଟ ଆମକୁ ମିଳେ, ରାଇଟ୍? ଇଏ ଗୋଟେ ୱେଭ୍ ଫ୍ରଣ୍ଟ, ତା ସାମ୍ନାକୁ ଆଉ ଗୋଟେ ୱେଭ୍ ଥିବ ନା, ସେ ଆଉ ଗୋଟେ ୱେଭ୍ ଫ୍ରଣ୍ଟ, ତା ସାମ୍ନାକୁ ଆଉ ଗୋଟେ ୱେଭ୍ ଫ୍ରଣ୍ଟ, ଏମିତି ୱେଭ୍ ଫ୍ରଣ୍ଟ, ୱେଭ୍ଟା ୱେଭ୍ ଫ୍ରଣ୍ଟ କ୍ରିଏଟ୍ କରି କରିକି ଆଗକୁ ବଢ଼ିଥାଏ। ବଟ୍ ଇଏ ତ ଆମେ ୱାଟରର କଥା କହିଲେ। ୱାଟରରେ ଆମେ କ'ଣ କରିଥିଲେ? ଗୋଟେ ସର୍ଫେସକୁ ଦେଖୁଥିଲେ, ଗୋଟେ ପ୍ଲେନ୍କୁ ଦେଖୁଥିଲେ, ୱାଟରର ଗୋଟେ ପ୍ଲେନ୍କୁ ଦେଖୁଥିଲେ। ଏ ପ୍ଲେନ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିଲା, ତେଣୁ କରିକି ଏଗୁଡ଼ାକ ଆମକୁ ସର୍କଲ ଭଳିଆ ଦେଖାଯାଉଥିଲା। ବଟ୍ କ'ଣ ହବ ଯଦି ଆମେ ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ ଗୋଟେ ଲାଇଟ୍ ସୋର୍ସକୁ ନେଇଯିବା? ବୁଝିପାରୁଛ? ଆମେ ନେକ୍ସଟ ପେଜରେ କରୁଛେ। ଆମେ ଗୋଟେ ଲାଇଟ୍ ସୋର୍ସକୁ ନେଇଯିବା, ଲାଇଟ୍ ସୋର୍ସ, ଠିକ ଅଛି। ଲାଇଟ୍ ସୋର୍ସଟା କୋଉଠି ଅଛି? ସ୍ପେସ୍ରେ ଅଛି, ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ ଅଛି। ତ ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ ଯଦି ଗୋଟେ ପଏଣ୍ଟ ସୋର୍ସକୁ ମୁଁ ନେବି, ଗୋଟେ ପଏଣ୍ଟ ସୋର୍ସକୁ ନେବି, ପଏଣ୍ଟ ସୋର୍ସ ମାନେ ଗୋଟେ ଛୋଟ ବଲ୍ବ ଭାବିଦିଅ, ଗୋଟେ ବହୁତ ଛୋଟ ବଲ୍ବ ଗୋଟେ ଅଛି। ଏଠୁ ଲାଇଟଟା ଅଲ୍ ଡାଇରେକ୍ସନରେ ପ୍ରୋପାଗେଟ୍ ହେଉଛି। ଯଦି ମୁଁ ରେ ଅନୁସାରେ ଦେଖେଇବି ତମକୁ, ରେଟା ଚାରିଆଡ଼େ ପ୍ରପାଗେଟ୍ ହେଉଛି, ବଟ୍ ଆକ୍ଚୁଆଲି ରେ ଯାଏ ନାହିଁ, ଆକ୍ଚୁଆଲି କ'ଣ ଯାଏ? ୱେଭ୍ ଯାଏ। ତ ଯୋଉ ୱେଭ୍ ଫ୍ରଣ୍ଟଟା କ୍ରିଏଟ୍ ହଉଥିବ, ସେ ଅଲ୍ ଡାଇରେକ୍ସନରେ ୱେଭ୍ ଫ୍ରଣ୍ଟଟା କ୍ରିଏଟ୍ ହଉଥିବ। କେବଳ ଏଇଟା ଆମେ 2Dରେ ଦେଖୁଛେ, ବଟ୍ ଆକ୍ଚୁଆଲି 3Dରେ ଭାବ, ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟଟା ଅଛି, ଇଏ ସୋର୍ସ। ତ ଏଇଠୁ ଚାରିଆଡ଼େ ଲାଇଟ୍ ବାହାରୁଥିବ, ଚାରିଆଡ଼େ 3Dରେ, 2D ନୁହେଁ, 3Dରେ, ମାନେ ତମ ଆଡ଼କୁ ଯାଉଥିବ, ମୋ ଆଡ଼କୁ ବି ଯାଉଥିବ, ସାଇଡ଼କୁ ବି ଯାଉଥିବ, ଏପଟେ ବି ଯାଉଥିବ, ସବୁଆଡ଼େ। ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ ସେ ଲାଇଟ୍ ସୋର୍ସଟା ଲାଇଟ୍କୁ ଏମିଟ୍ କରୁଥିବ, ରାଇଟ୍? ତା ମାନେ କ'ଣ? ଏ ପଏଣ୍ଟ ସୋର୍ସରୁ ଯୋଉ ୱେଭ୍ ଫ୍ରଣ୍ଟଟା କ୍ରିଏଟ୍ ହେଉଛି, ସେ ଥ୍ରୀ ଡାଇମେନ୍ସନାଲ ସ୍ପିୟର ଆକାରରେ ଥିବ। ୟେସ୍ ଅର୍ ନୋ? ଯୋଉ ୱେଭ୍ ଗୁଡ଼ାକ କ୍ରିଏଟ୍ ହେଲା, ରାଇଟ୍, ସୋର୍ସରୁ ୱେଭ୍ କ୍ରିଏଟ୍ ହେଲା, ସୋର୍ସରୁ ୱେଭ୍ କ୍ରିଏଟ୍ ହେଲା ଥ୍ରୀ ଡାଇମେନସନରେ। ତ ଗୋଟେ ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସରେ ଥିବା ସବୁ ଯାକ ପଏଣ୍ଟକୁ ଯଦି ଆମେ ମିଶେଇ ଦେବା, ଗୋଟେ ସ୍ପିୟର ହେଇଯିବ। ତ ପଏଣ୍ଟ ସୋର୍ସରୁ ୱେଭ୍ ଫ୍ରଣ୍ଟ ଯାକ କେମିତି ବାହାରେ? ସ୍ଫେରିକାଲ ବାହାରେ, ସ୍ଫେରିକାଲ ୱେଭ୍ ଫ୍ରଣ୍ଟ ବାହାରେ, ରାଇଟ୍? ସ୍ଫେରିକାଲ ୱେଭ୍ ଫ୍ରଣ୍ଟ। ଏ ଯୋଉ ସ୍ଫେରିକାଲ ୱେଭ୍ ଫ୍ରଣ୍ଟକୁ ଯଦି ଆମେ ରେ ସହିତ କନେକ୍ଟ କରିବା, ମାନେ ରେ ଆଉ ରେ ଯଦି ବାହାରୁଛି ବୋଲି ଆମେ ଭାବିବା, ମନେ କରାଯାଉ ସୋର୍ସରୁ ରେ ବାହାରୁଛି ବୋଲି କହିବା, ମାନେ ରେ ସହିତ କ'ଣ କନେକ୍ସନ ଅଛି ତାକୁ ଆମେ କାଢ଼ିବାକୁ ଚାହୁଁଛୁ। ଏଗୁଡ଼ାକ ରେ ଗୁଡ଼ାକ। ତ ପଏଣ୍ଟ ସୋର୍ସରୁ ଯେଉଁ ରେ ବାହାରୁଛି, ରେ ଅଫ୍ ଲାଇଟ୍, ରାଇଟ୍? ସେ ରେ ଅଫ୍ ଲାଇଟ୍ ଗୁଡ଼ାକ ସବୁବେଳେ ୱେଭ୍ ଫ୍ରଣ୍ଟକୁ ପରପେଣ୍ଡିକୁଲାର ହେଇଥିବେ। ଏ ୱେଭ୍ ଫ୍ରଣ୍ଟକୁ ଇଏ କେମିତି ଅଛି? ପରପେଣ୍ଡିକୁଲାର ଅଛି, ହଁ କି ନାହିଁ? ଆରେ, ଗୋଟେ ସ୍ପିୟର ଅଛି, ସ୍ପିୟରର ସେଣ୍ଟରରୁ ଗୋଟେ ରେ ବାହାରୁଛି, ଠିକ ଅଛି? ଆଉ ଏ ଯୋଉ ସେଣ୍ଟରରୁ ବାହାରୁଥିବା ରେଟା ଏ ସ୍ପିୟରକୁ କେବେ କୋଉ ଏଙ୍ଗେଲ ବନଉଛି, କେମିତି ଜାଣିବ? ଏଇଠି ଗୋଟେ ଟେନଜେଣ୍ଟ ବନେଇବ, ଇଏ 90 ଡିଗ୍ରୀ ରହୁଛି ବୋଲି କହିବା କି ନାହିଁ ଆମେ? ସୋ ମନେ ରଖ ସବୁବେଳେ, ray is perpendicular to the wave front. A ray of light is perpendicular, ray of light is perpendicular to wave front. ଏଇ ଜିନିଷକୁ ବି ମନେ ରଖିଥିବ ସବୁ। ତ ଇଏ ଥିଲା ପଏଣ୍ଟ ସୋର୍ସ। ଯଦି ସୋର୍ସଟା ପଏଣ୍ଟ ସୋର୍ସ ନ ହେଇକି, ଲେଟ୍ ସେ ସୋର୍ସଟା ଗୋଟେ ଲାଇନ୍ ସୋର୍ସ ହଉଛି, ଲାଇନ୍ ସୋର୍ସର ଏକ୍ଜାମ୍ପଲ କ'ଣ ହବ? ଲେଟ୍ ସେ ତମେ କ'ଣ କଲ, ଗୋଟେ ଟ୍ୟୁବ୍ ଲାଇଟ୍ ନେଲ, ଟ୍ୟୁବ୍ ଲାଇଟ୍ଟା ନେଲ। ଟ୍ୟୁବ୍ ଲାଇଟ୍ଟା ଗୋଟେ ପଏଣ୍ଟ ସୋର୍ସ ନୁହେଁ, ଗୋଟେ ଲାଇନ୍ ସୋର୍ସ, ବୁଝିପାରୁଛ? ଗୋଟେ ଲମ୍ବା ଲାଇନ୍ରେ ଅଛି ସୋର୍ସଟା, ରାଇଟ୍? କିମ୍ବା ତମେ କ'ଣ କଲ, ଗୋଟେ ପ୍ଲେନ୍ ପେପର ନେଲ, ପେପରର ମଝିରେ ଚିରିଦେଲ। ପେପର ମଝିରେ ଚିରିଦେଲେ ଗୋଟେ ପତଳା ଲାଇନ୍ ଗୋଟେ ଓପେନିଂ ହେଇଗଲା। ଏବେ ଯୋଉ ଲାଇଟଟା ପାସ୍ କରୁଛି, ଏ ଲାଇଟଟା ତମ ଆଡ଼କୁ କେମିତି ଆସିବ? ଗୋଟେ ଲାଇନରେ ଆସିବ କି ନାହିଁ? Line source. ତ ଯଦି ଲାଇଟଟା ଲାଇନ୍ ସୋର୍ସ ହୁଏ, ଲେଟ୍ ସେ ଏଇଠି ପଏଣ୍ଟ ସୋର୍ସ ଥିଲା, ଏଇଠି କ'ଣ କଲ? ଗୋଟେ ଲାଇନ୍ ସୋର୍ସ ନେଲ। ଲାଇନ୍ ସୋର୍ସ କିଛି ଏଇଭଳିଆ ଗୋଟେ ଲାଇନରେ ଥିବ, ଠିକ ଅଛି? This is a line source. ତ ଲାଇନ୍ ସୋର୍ସରୁ, ଓକେ, this is, ଆରେ, this is a line source. A line ସୋର୍ସରୁ ଯୋଉ ୱେଭଟା ବାହାରିବ, ସେଟା କୋଉ ପ୍ରକାର ବାହାରିବ ଭାବ। ଲାଇନ୍, ଏଇଟା ଗୋଟେ ଲାଇନ୍ ସୋର୍ସ, ଏଥିରୁ ଯୋଉ ୱେଭଟା ବାହାରିବ ସେ କେମିତି ବାହାରିବ? ଅଲ୍ ଡାଇରେକ୍ସନରେ, 3Dରେ ବାହାରିବ, ଅଲ୍ ଡାଇରେକ୍ସନରେ। ତ ଏଇଠୁ ଅଲ୍ ଡାଇରେକ୍ସନ ବାହାରିଲେ ଗୋଟେ ସିଲିଣ୍ଡର ଆକାର ଆସିବ କି ନାହିଁ? Yes sir. ତ ଆର ୱେଭ୍ ଫ୍ରଣ୍ଟ କେମିତି ଥିବ? ସିଲିଣ୍ଡ୍ରିକାଲ ଥିବ। ଆର ୱେଭ୍ ଫ୍ରଣ୍ଟ ସିଲିଣ୍ଡ୍ରିକାଲ ଥିବ, ଠିକ ଅଛି? ଏମିତି ଗୋଟେ ୱେଭ୍ ଫ୍ରଣ୍ଟ ହେଲା, ତାର ଆଉ ଗୋଟେ ୱେଭ୍ ଫ୍ରଣ୍ଟ ଏମିତି ବାହାରେ ଥିବ, ଆହୁରି ବଡ଼ ସିଲିଣ୍ଡର, ଆହୁରି ଆଗକୁ ସିଲିଣ୍ଡର, ଏମିତି ୱେଭ୍ ଫ୍ରଣ୍ଟଟା ଆଗକୁ ବଢ଼ିଥିବ। ଓକେ, ଆର ୱେଭ୍ ଫ୍ରଣ୍ଟ କେମିତି ଥାଏ? ସିଲିଣ୍ଡ୍ରିକାଲ। ତ ପଏଣ୍ଟ ସୋର୍ସର ୱେଭ୍ ଫ୍ରଣ୍ଟ କେମିତି ଥିବ? ସ୍ପେରିକାଲ ଥିବ। ଆଉ ଲାଇନ୍ ସୋର୍ସର ୱେଭ୍ ଫ୍ରଣ୍ଟ କେମିତି ଥିବ ନା ସିଲିଣ୍ଡ୍ରିକାଲ। ଓକେ, ବୁଝିପାରୁଛ? Cylindrical wave front. Now try to understand. ଯଦି ପଏଣ୍ଟ ସୋର୍ସଟା କିମ୍ବା ଲାଇନ୍ ସୋର୍ସଟା ଇନଫାନାଇଟ୍ ଡିଷ୍ଟାନ୍ସରେ ରହେ, ଯଦି source is at infinite distance, ଯଦି ସୋର୍ସଟା ଇନଫାନାଇଟ୍ ଡିଷ୍ଟାନ୍ସକୁ ପଳେଇଲା, ତାହେଲେ କ'ଣ ହବ? ଇନଫାନାଇଟ୍ ଡିଷ୍ଟାନ୍ସରୁ ଆସୁଥିବା ଯୋଉ ୱେଭ୍ ଫ୍ରଣ୍ଟ ଅଛି, ତାର ଆମେ ଗୋଟେ ଛୋଟ ପାର୍ଟକୁ ହିଁ ଦେଖିଥାଉ, ସେଟା ଆମକୁ ଗୋଟେ ପ୍ଲେନ୍ ଭଳିଆ ଦେଖାଯିବ। ଫର ଏକ୍ଜାମ୍ପଲ, ମନେ କରାଯାଉ ଏଇଠି ଗୋଟେ ପଏଣ୍ଟ ସୋର୍ସ ଅଛି। ଏଥିରୁ ଆସୁଥିବା ୱେଭ୍ ଫ୍ରଣ୍ଟଟା ଏମିତି ଯେତେ ଆଗକୁ ଯିବ ବଡ଼ ହେଇ ହେଇଯିବ, ଯେତେ ଆଗକୁ ଯିବ ସେତେ ବଡ଼ ହେଇ ହେଇଯିବ। ତ ଆମେ ଯେତେବେଳେ ଏଇଠୁ ଦେଖିବା, ଏଇଠି ଆମେ ଦେଖିବା ଇନଫାନାଇଟ୍ ଡିଷ୍ଟାନ୍ସରେ ସୋର୍ସ ଅଛି। ଏଇଠି ଯଦି ଆମେ ଦେଖିବା, ଆମେ କ'ଣ ଦେଖୁଛେ? ଗୋଟେ ଛୋଟ ପର୍ସନକୁ ଦେଖୁଛେ। ଏ ପର୍ସନଟା ଆମକୁ କେମିତି ଦେଖାଯିବ? ଏ ଛୋଟ ପର୍ସନଟା ଆମକୁ ପ୍ଲେନ୍ ଦେଖାଯିବ କି ନାହିଁ? ଯେମିତି ଫର ଏକ୍ଜାମ୍ପଲ, ଅର୍ଥ ଗୋଟେ ବହୁତ ବଡ଼ ସ୍ପିୟର ହେଲା, ଏଗୁଡ଼ାକ ସ୍ପେରିକାଲ ୱେଭ୍ ଫ୍ରଣ୍ଟ ଗୁଡ଼ାକ। ଗୋଟେ ବହୁତ ବଡ଼ ସ୍ପିୟରର ଗୋଟେ ଛୋଟ ପାର୍ଟକୁ ଆମେ ଦେଖିଲେ ସେ ପ୍ଲେନ୍ ଦେଖାଯାଉନି ଆମକୁ? ଅର୍ଥ କ'ଣ କର୍ଭ ଥିଲା ଭଳିଆ ଦେଖାଯାଉଛି? ଦେଖ ତ, ତମ ତଳେ ଥିବା ମାଟିକୁ ଦେଖ, ଅର୍ଥ କ'ଣ ଆମକୁ କର୍ଭ ଥିଲା ଭଳିଆ ଦେଖାଯାଉଛି? ନାଇଁ, ଅର୍ଥ ଆମକୁ ପ୍ଲେନ୍ ଦେଖାଯାଉଛି। ସେଇଭଳି ଯଦି ଗୋଟେ ପଏଣ୍ଟ, ଗୋଟେ ସୋର୍ସ, ସେଇଭଳିଆ ସିଲିଣ୍ଡର ମଧ୍ୟ, ସିଲିଣ୍ଡର ବି ବହୁତ ଲମ୍ବା ଗୋଟେ ଆସିଲା ମାନେ ସିଲିଣ୍ଡରଟା ବହୁତ ବଡ଼ ଥିଲେ ତମକୁ ପ୍ଲେନ୍ ଦେଖାଯିବ। That means ଯଦି ସୋର୍ସଟା ଇନଫାନାଇଟ୍ ଡିଷ୍ଟାନ୍ସରେ ଅଛି, ତାହେଲେ ଆମକୁ କ'ଣ ଦେଖାଯିବ? ଗୋଟେ ପ୍ଲେନ୍ ଦେଖାଯିବ ୱେଭ୍ ଫ୍ରଣ୍ଟଟା। ୱେଭ୍ ଫ୍ରଣ୍ଟ ଗୋଟେ ପ୍ଲେନ୍ ଦେଖାଯିବ, ରାଇଟ୍? ଏଇଭଳିଆ ଗୋଟେ ପ୍ଲେନ୍ ଦେଖାଯିବ ଆମକୁ। ଆଉ ଏ ପ୍ଲେନ୍କୁ ଯୋଉ ରେ ଅଫ୍ ଲାଇଟ୍ ଆସୁଥିବ, ଇଏ ପରପେଣ୍ଡିକୁଲାର ଆସୁଥିବ। ରେ ଅଫ୍ ଲାଇଟ୍ଟା ପରପେଣ୍ଡିକୁଲାର ପାସ୍ କରୁଥିବ ସୋର୍ସରେ। ରେ ଅଫ୍ ଲାଇଟ୍ ଏ ୱେଭ୍ ଫ୍ରଣ୍ଟର ପରପେଣ୍ଡିକୁଲାର ଦେଖାଯାଉଥିବ। Getting my point? ଇଏ ସ୍ଫେରିକାଲ ଏକା ଆକ୍ଚୁଆଲି, ବଟ୍ ବହୁତ ବଡ଼ ସ୍ଫିୟରର ଗୋଟେ ଛୋଟ ପାର୍ଟ ଯଦି ଦେଖିବ, ତମକୁ ପ୍ଲେନ୍ ଦେଖାଯିବ। ତ ଯଦି ସୋର୍ସ ଇନଫାନାଇଟ୍ ଡିଷ୍ଟାନ୍ସରେ ଥାଏ, ତାହେଲେ ୱେଭ୍ ଫ୍ରଣ୍ଟଟା କେମିତି ଦେଖାଯାଏ? ୱେଭ୍ ଫ୍ରଣ୍ଟଟା ତମକୁ ପ୍ଲେନ୍ ଦେଖାଯାଏ। କ୍ଲିୟର ଅଛି? ସୋ ଲାଇଟ୍ ସୋର୍ସରୁ ସ୍ଫେରିକାଲ ୱେଭ୍ ଫ୍ରଣ୍ଟ ଗୁଡ଼ାକ ବାହାରେ। Ray of light is always perpendicular to wave front. ଯଦି ପଏଣ୍ଟ ସୋର୍ସ ହୁଏ, ସ୍ଫେରିକାଲ ହବ। ଯଦି ଲାଇନ୍ ସୋର୍ସ ହୁଏ, ତାହେଲେ ସିଲିଣ୍ଡ୍ରିକାଲ ହବ। ଯଦି ସୋର୍ସଟା ଇନଫାନାଇଟ୍ ଡିଷ୍ଟାନ୍ସରେ ଥିବ, ତାହେଲେ ଯୋଉ ୱେଭ୍ ଫ୍ରଣ୍ଟଟା ତମ ପାଖକୁ ଆସିବ, ସେ ଗୋଟେ ପ୍ଲେନ୍ ଭଳିଆ ଦେଖାଯିବ। ହେଲା? ମାନେ ତମେ ଯୋଉଠି ରେ ଅଫ୍ ଲାଇଟ୍ଟା ନଉଛ, ହେଲା, ଆଗରୁ ଯୋଉଠି ପଢୁଥିଲ ଯେ ରେ ଅଫ୍ ଲାଇଟ୍ଟା ଏମିତି ଆସୁଛି, ମନେ କରାଯାଉ ରେ ଅଫ୍ ଲାଇଟ୍ଟା ଏମିତି ଆସୁଛି ବୋଲି ପଢୁଥିଲ ଆଗରେ, ଏବେ ତମେ ତାକୁ କ'ଣ ବୋଲି ବୁଝିବ? ରେ ଅଫ୍ ଲାଇଟ୍ଟା ଆସୁନି, ଆକ୍ଚୁଆଲି ୱେଭ୍ ଫ୍ରଣ୍ଟଟା ଆସୁଛି। କୋଉ ଡାଇରେକ୍ସନରେ? ଏ ରେ ଅଫ୍ ଲାଇଟ୍କୁ ପରପେଣ୍ଡିକୁଲାର ଡାଇରେକ୍ସନରେ, ରାଇଟ୍? ରେ ଅଫ୍ ଲାଇଟ୍ ଏମିତି ଆସୁଥିଲା ବୋଲି ଭାବୁଥିଲ, ଏବେ ରେ ଅଫ୍ ଲାଇଟ୍ ଏମିତି ଆସୁନାହିଁ, ଏବେ ୱେଭ୍ ଫ୍ରଣ୍ଟଟା ଏମିତି ଆସୁଛି ବୋଲି ଭାବିବ। ଠିକ ଅଛି? ସୋ ଆକ୍ଚୁଆଲି ଲାଇଟ୍ଟା କ'ଣ ୱେଭ୍ ଫ୍ରଣ୍ଟ ଆକାରରେ ଆସୁଛି। ନାଉ ଏ ଯୋଉ ଜିନିଷ ଅଛି, ରାଇଟ୍, ଏଇଟା ବୁଝିପାରିଲ? ଏଇଠି ଲାଇନ୍ ସୋର୍ସରେ ଆମର ୱେଭ୍ ଫ୍ରଣ୍ଟ, ଆମର ଯୋଉ ରେ ଅଫ୍ ଲାଇଟ୍ଟା ସେ କେମିତି ଥିବ? ରେ ଅଫ୍ ଲାଇଟ୍ଟା ଏଇଭଳିଆ ଚାରିଆଡ଼େ ଥିବ। ସେଣ୍ଟରରୁ ଚାରିଆଡ଼କୁ ଏଇଭଳିଆ ଥିବ, ରାଇଟ୍? ମଝିରେ ବି ଥିବ, ଆମେ ଜଷ୍ଟ ତଳେ ଖାଲି ଜାଣିବା ପାଇଁ ଦେଖାଉଛୁ ଏ ଟାଇପ୍ର। ଏଇଠି ପାରାଲାଲ କାହିଁକି? ଜଷ୍ଟ ଲଗ କମନ୍ ସେନ୍ସ। ସୋର୍ସ ଅଫ୍ ଲାଇଟ୍ରୁ ସିଧା ଆସୁଥିବ କି ନାହିଁ? ସୋର୍ସ ଅଫ୍ ଲାଇଟ୍ରୁ ଯୋଉଟା ସିଧା ଆସୁଛି, ଏ ପ୍ଲେନ୍ ଆମେ ଯୋଉ ଦେଖୁଛେ, ଏ ପ୍ଲେନ୍କୁ ସେ ପରପେଣ୍ଡିକୁଲାର ଭାବରେ ଏକା ବାହାରୁଥିବ ରେଟା। ଠିକ ଅଛି? So ray of light is always perpendicular to the wave front. ତେଣୁ କରିକି ଯୋଉ ପ୍ଲେନ୍ଟା ଆମକୁ ଦେଖାଯିବ, ଏ ପ୍ଲେନ୍ଟା ଆସୁଛି ଆମ ପାଖକୁ ଇନଫାନାଇଟ୍ ଡିଷ୍ଟାନ୍ସରୁ, ରେଟା ପରପେଣ୍ଡିକୁଲାର ଥିବ ୱେଭ୍ ଫ୍ରଣ୍ଟକୁ। ଆଇଡିଆ ଆସିଗଲା? ନାଉ ଏଇ ଯୋଉ ଥିଓରି ଦେବା ଲୋକ କିଏ? ହାଇଜେନ୍ସ। ସେ ହାଇଜେନ୍ସ କ'ଣ କଲା? ଗୋଟେ ୱେଭ୍ ଥିଓରି ଦେଲା। ଏ ୱେଭ୍ ଥିଓରିକୁ ଆମକୁ ବୁଝିବାକୁ ପଡ଼ିବ। ଆକୁ ୟୁଜ୍ କରିକି ଆମେ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଅଫ୍ ଲାଇଟ୍କୁ ୱେଭ୍ ଥିଓରିରେ ବୁଝିବା। ୱେଭ୍ ଥିଓରି ଲଗେଇକି, ହାଇଜେନ୍ସ ୱେଭ୍ ଥିଓରି ଲଗେଇକି ହିଁ ଆମେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ और ରିଫ୍ରାକ୍ସନ୍ ଅଫ୍ ଲାଇଟ୍କୁ ବୁଝିବା। ତେଣୁକରି ଆକୁ ବୁଝିବା ପାଇଁ ଆମକୁ ବହୁତ ବଢ଼ିଆ, ବହୁତ ଜରୁରୀ। ଆକୁ ଭଲସେ ବୁଝିବା ଆମେ। ନା ହାଇଜେନ୍ସ ୱେଭ୍ ଥିଓରି କ'ଣ କହୁଛେ? ତାର ଦୁଇଟା ପଷ୍ଟୁଲେଟ୍ସ ଅଛି, ଧ୍ୟାନ ଦିଅ। ଫାର୍ଷ୍ଟ ପଷ୍ଟୁଲେଟ୍ କହିଲା, every particle of the medium situated on the wave front, it acts as a new wave source from which fresh wave originate. These wave are called secondary wavelets. ମାନେ କ'ଣ ବୁଝିବାକୁ ଚେଷ୍ଟା କର। ଗୋଟେ ପଏଣ୍ଟ ସୋର୍ସ ଅଛି, ଠିକ ଅଛି? ଏ ପଏଣ୍ଟ ସୋର୍ସରୁ ଯେକୌଣସି ଗୋଟେ ୱେଭ୍ ଫ୍ରଣ୍ଟ କ୍ରିଏଟ୍ ହେଲା। ଲେଟ୍ ସେ ଏଇଟା ହେଉଛି ତମମାନଙ୍କର primary wave front. Primary wave front ମାନେ ଗୋଟେ ୱେଭ୍ ଫ୍ରଣ୍ଟ, ଠିକ ଅଛି? ଗୋଟେ ସୋର୍ସରୁ ଗୋଟେ ୱେଭ୍ ଫ୍ରଣ୍ଟ କ୍ରିଏଟ୍ ହେଲା ରେ, ଚାରିଆଡ଼େ ସ୍ଫେରିକାଲ ଏଇଟା ହେଲା, ସ୍ଫେରିକାଲ ୱେଭ୍ ଫ୍ରଣ୍ଟ ଅଛି। ଏ ସ୍ଫେରିକାଲ ୱେଭ୍ ଫ୍ରଣ୍ଟର ପ୍ରତି ପଏଣ୍ଟ, ସ୍ଫେରିକାଲ ୱେଭ୍ ଫ୍ରଣ୍ଟର ଏଭ୍ରି ପଏଣ୍ଟ ହେଲା, ଇନଫାନାଇଟ୍ ପଏଣ୍ଟ ଥିବ, ଆମେ କିଛି କିଛି ପଏଣ୍ଟ ନଉଛେ ଜାଣିବା ପାଇଁ। ଏଭ୍ରି ପଏଣ୍ଟ ଗୋଟେ ଗୋଟେ ନୂଆ ସୋର୍ସ ଭଳିଆ କାମ କରିବ। ଗୋଟେ ସୋର୍ସର ଯେକୌଣସି ଗୋଟେ ୱେଭ୍ ଫ୍ରଣ୍ଟ, ମନେ କରାଯାଉ ଟି ଟାଇମ୍ ପରେ ଗୋଟେ ୱେଭ୍ ଫ୍ରଣ୍ଟ, ଟି ଟାଇମ୍ ପରେ ହେଲା, ଏଠୁ ୱେଭ୍ ଷ୍ଟାର୍ଟ ହେବାର ଟି ଟାଇମ୍ ପରେ ଗୋଟେ ୱେଭ୍ ଫ୍ରଣ୍ଟ କ୍ରିଏଟ୍ ହେଲା ଏଇଠି। ଆର ସବୁଯାକ ପଏଣ୍ଟ ଏ, ବି, ସି, ଡି, ବହୁତ ଗୋଟେ ପଏଣ୍ଟ ଥିବ, କିଛି ପଏଣ୍ଟସ୍ ଆମେ ନେଲେ। ଏ ପଏଣ୍ଟ ଗୁଡ଼ାକ ନିଜେ ଗୋଟେ ଗୋଟେ ସୋର୍ସ ଭଳିଆ କାମ କରିବ ଆଉ ନିଜେ ନିଜେ ଗୋଟେ ଗୋଟେ ୱେଭ୍ ପ୍ରୋପାଗେଟ୍ କରିବ। ସୋର୍ସ ଗୁଡ଼ାକ ନିଜେ ଗୋଟେ ଗୋଟେ ପଏଣ୍ଟ, କ'ଣ ଗୋଟେ ପଏଣ୍ଟ ଗୁଡ଼ାକ ନିଜେ ଗୋଟେ ଗୋଟେ ସୋର୍ସ ଭଳିଆ କାମ କରିବ ଆଉ ସେମାନେ ନିଜେ ଗୋଟେ ଗୋଟେ ୱେଭ୍ କ୍ରିଏଟ୍ କରିବେ, ରାଇଟ୍? ମନେ କରାଯାଉ ଟି ପ୍ଲସ୍ ଟି ଡ୍ୟାସ୍ ବା ଟି ପ୍ଲସ୍ ଡେଲ୍ଟା ଟି ଟାଇମ୍ରେ, ଟି ପ୍ଲସ୍ ଡି ଟି ଟାଇମ୍ରେ ଇଏ ୱେଭ୍ ଗୋଟେ ଗୋଟେ ଛାଡ଼ିଛନ୍ତି। ମାନେ ସବୁ ପଏଣ୍ଟ ଗୋଟେ ଗୋଟେ ସୋର୍ସ ଭଳିଆ ନିଜର ଗୋଟେ ଗୋଟେ ୱେଭ୍ ଛାଡ଼ିଲେ, ଇମାଜିନାରୀ ହେଲା, ଇମାଜିନାରୀ ୱେଭ୍ ଜାଣିବା ପାଇଁ। ମାନେ ଇଏ କ'ଣ କହୁଛି ହାଇଜେନ୍ ୱେଭ୍ ଥିଓରି? ଗୋଟେ ଟାଇମ୍ରେ ଆମେ ୱେଭ୍ ଫ୍ରଣ୍ଟ ଜାଣିଲେ, ତାର ନେକ୍ସଟ କେତେ ଟାଇମ୍ ପରେ ୱେଭ୍ ଫ୍ରଣ୍ଟଟା କୋଉଠି ଥିବ ତାକୁ ଜାଣିବା ପାଇଁ ୟୁଜ୍ କରାଯାଏ ଫର୍ମୁଲା ବା ଏ ଥିଓରି। ତ ଗୋଟେ ଟାଇମ୍ରେ ଟି ବେଳକୁ ଏଇଠି ୱେଭ୍ଟା ଅଛି, ଟି ପ୍ଲସ୍ ଡି ଟି ବେଳକୁ, ଟି ପ୍ଲସ୍ ଡି ଟି ଟାଇମ୍ ବେଳକୁ ୱେଭ୍ ଫ୍ରଣ୍ଟ କୋଉଠି ଥିବ ତାକୁ ଜାଣିବା ପାଇଁ ଆମେ କ'ଣ କଲୁ? ଟି ଟାଇମ୍ରେ ଗୋଟେ ୱେଭ୍ ଫ୍ରଣ୍ଟ ନେଲୁ, ସେଠିର ପ୍ରତ୍ୟେକ ପଏଣ୍ଟକୁ ଗୋଟେ ସୋର୍ସ ଭାବିଲୁ, ଆଉ ଏ ସୋର୍ସର ୱେଭ୍ ଫ୍ରଣ୍ଟ ଗୁଡ଼ାକ ଯେଉଁ ବାହାରିଲା, ଏଇ ଯେଉଁ ଫାଷ୍ଟ ଯେଉଁ ବ୍ଲୁ କଲର୍ରେ ୱେଭ୍ ଫ୍ରଣ୍ଟ ଗୁଡ଼ାକ ବାହାରୁଛି, ଏ ୱେଭ୍ ଫ୍ରଣ୍ଟ ଗୁଡ଼ାକ କୁହାଯାଏ ସେକେଣ୍ଡାରୀ ୱେଭଲେଟ୍। କ'ଣ କୁହାଯାଏ? ସେକେଣ୍ଡାରୀ ୱେଭଲେଟ୍। ଛୋଟ ୱେଭ୍, ତେଣୁକରି ୱେଭଲେଟ୍। ଆଉ ଯେଉଁ ରେଡ୍ କଲର୍ରେ ଆମେ ଲେଖିଲୁ ଯେଉଁ ଫାଷ୍ଟଟା, ସେ କ'ଣ? Primary wave front. ଇଏ ହେଉଛି ପ୍ରାଇମେରୀ ୱେଭ୍ ଫ୍ରଣ୍ଟ। ତ ଗୋଟେ ସୋର୍ସର ପ୍ରାଇମେରୀ ୱେଭ୍ ଫ୍ରଣ୍ଟରୁ, ଗୋଟେ ସୋର୍ସର ପ୍ରାଇମେରୀ ୱେଭ୍ ଫ୍ରଣ୍ଟରୁ କ'ଣ ହେଉଛି? ଯେଉଁ ପଏଣ୍ଟ ଗୁଡ଼ାକ ରହିଛି ସେଥିରୁ ସେକେଣ୍ଡାରୀ ୱେଭଲେଟ୍ ଗୁଡ଼ାକ ବାହାରୁଛି। ସେକେଣ୍ଡ ପୋଷ୍ଟୁଲେଟ୍ କ'ଣ କହିଲା? A surface touching the secondary wavelet tangentially in the forward direction at any instant give a new wavefront at that instant. ଆଉ ଗୋଟେ ଇନଷ୍ଟାଣ୍ଟ କେତେ? ଟି ଟାଇମ୍ରେ ଏଇଟା ଥିଲା। ଆଉ ଗୋଟେ ଇନଷ୍ଟାଣ୍ଟ ଆମେ କହିଲେ t plus delta t time. T plus delta t time ବେଳକୁ ଏ ୱେଭ୍ ଫ୍ରଣ୍ଟ ଗୁଡ଼ାକ ଛାଡ଼ିଛନ୍ତି ସେକେଣ୍ଡାରୀ ବାଲା। ସେ ସେମାନଙ୍କୁ ଯଦି ଆମେ ଟେଞ୍ଜେନ୍ସିଆଲି ମିଶେଇ ଦେବା, ସେମାନଙ୍କୁ ଯଦି ଆମେ ଟେଞ୍ଜେନ୍ସିଆଲି ମିଶେଇ ଦେବା, ତାହେଲେ ଏଇଠି ଆମକୁ ମିଳିଯିବ ନେକ୍ସଟ ୱେଭ୍ ଫ୍ରଣ୍ଟ ବା ନ୍ୟୁ ୱେଭ୍ ଫ୍ରଣ୍ଟ। ଏଇଠି ନ୍ୟୁ ୱେଭ୍ ଫ୍ରଣ୍ଟ ମିଳିଗଲା। ବୁଝିପାରୁଛ ତ? ଇଏ ଯେଉଁ ନ୍ୟୁ ୱେଭ୍ ଫ୍ରଣ୍ଟ କେମିତି ମିଳିଲା? ଯେଉଁ ସେକେଣ୍ଡାରୀ ୱେଭଲେଟ୍ ଗୁଡ଼ାକ ଥିଲା, ସେକେଣ୍ଡାରୀ ୱେଭଲେଟ୍ ଗୁଡ଼ାକୁ ଯଦି ଆମେ ଟେଞ୍ଜେନ୍ସିଆଲି ମିଶେଇ ଦେବା, ତାହେଲେ ନ୍ୟୁ ୱେଭ୍ ଫ୍ରଣ୍ଟ ମିଳିବ। ଆଉ ଟିକେ ଭଲ ଭାବରେ ବୁଝାଉଛି, ଦେଖ। ଗୋଟେ ସୋର୍ସରୁ ତମେ ଜାଣିଛ ଗୋଟେ ୱେଭ୍ ଫ୍ରଣ୍ଟ ଏଇଠି ଅଛି, ହେଲା। ମନେ କରାଯାଉ 5 ସେକେଣ୍ଡ ପରେ ତମେ ଚାହୁଁଛ, 5 ସେକେଣ୍ଡ ପରେ ବେଶୀ ଟାଇମ୍ ହେଇଗଲା, ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି, ଲେଟ୍ ସେ 1 ସେକେଣ୍ଡ ପରେ, ଆଫ୍ଟର 1 ସେକେଣ୍ଡ ଆଉ ଗୋଟେ ୱେଭ୍ ଫ୍ରଣ୍ଟ କୋଉଠି ଥିବ? ଏଇ ୱେଭ୍ ଫ୍ରଣ୍ଟ ତମେ ଜାଣିଛ, 1 ସେକେଣ୍ଡ ପରେ ଆଉ ଗୋଟେ ୱେଭ୍ ଫ୍ରଣ୍ଟ କୋଉଠି ଥିବ ତାକୁ ଜାଣିବା ପାଇଁ ତମକୁ କ'ଣ କରିବାର ଅଛି? ତମକୁ ଜଣାଥିବା ୱେଭ୍ ଫ୍ରଣ୍ଟର ପ୍ରତ୍ୟେକ ପଏଣ୍ଟକୁ ଗୋଟେ ସୋର୍ସ ଭାବ, ପ୍ରତ୍ୟେକ ପଏଣ୍ଟକୁ ଗୋଟେ ସୋର୍ସ ଭାବ, ରାଇଟ୍? ଏଠି ବହୁତ ଗୁଡ଼େ ପଏଣ୍ଟ ଥିବ, କିଛି ପଏଣ୍ଟ ନିଅ, ରାଇଟ୍? ଆଟଲିଷ୍ଟ ଦୁଇଟା ପଏଣ୍ଟ ଦରକାର ତମକୁ, ଦୁଇଟା ପଏଣ୍ଟ ହେଲେ ଜାଣିନେବ। କିଛି ପଏଣ୍ଟସ୍ ନିଅ, ଏଗୁଡ଼ାକୁ ଗୋଟେ ଗୋଟେ ସୋର୍ସ ବୋଲି ଭାବ। ଏ ସୋର୍ସ ଗୁଡ଼ାକ ୱେଭ୍ ଫ୍ରଣ୍ଟ କ୍ରିଏଟ୍ କରିବେ, ଏ ସୋର୍ସ ଗୁଡ଼ାକ ୱେଭ୍ ଫ୍ରଣ୍ଟ କ୍ରିଏଟ୍ କରିବେ, ରାଇଟ୍? ତାଙ୍କର ନିଜର ୱେଭ୍ ଫ୍ରଣ୍ଟ କ୍ରିଏଟ୍ କରିବେ କି ନାଇଁ? ସ୍ଫେରିକାଲ, ଜାଣିପାରୁଛ ଏମିତି କଲେ? ନହେଲେ ଗୋଲ ଗୋଲ କରୁଛି, ଦେଖ, ଏକ, ଦୁଇ, ତିନି, ବଡ଼ ହେଇଯାଉଛି, ଦୁଇ ଦୁଇଟା ନେବା। ମନେ କରାଯାଉ 1 ସେକେଣ୍ଡରେ ଏ ଦୁଇଟା କ'ଣ କରିଛନ୍ତି? ଦୁଇଟା ଫ୍ରଣ୍ଟ, ଦୁଇଟା ୱେଭ୍ ଫ୍ରଣ୍ଟ ଏମାନେ କ୍ରିଏଟ୍ କରିଛନ୍ତି ସବୁ point. After 1 second, each point they have propagated two wavelets, secondary wavelets. ଏଗୁଡ଼ାକ କ'ଣ? ସେକେଣ୍ଡାରୀ ୱେଭଲେଟ୍। ମନେ କରାଯାଉ ତିନି ତିନିଟା ଛାଡ଼ିଛନ୍ତି, ତ ତିନି ତିନିଟା, ଚାରି ଚାରିଟା ଛାଡ଼ିଛନ୍ତି, ମାନେ ଚାରି ଚାରିଟା। ଏ ଯେଉଁ ତମକୁ ମିଳିଲା, ରାଇଟ୍? ଏ ଯେଉଁ ତମମାନଙ୍କୁ ସେକେଣ୍ଡାରୀ ୱେଭ୍ ଫ୍ରଣ୍ଟ ଗୁଡ଼ାକ ମିଳିଲା, 1 ସେକେଣ୍ଡ ପରେ ଏଇ ଅବସ୍ଥାରେ ଅଛନ୍ତି। 1 ସେକେଣ୍ଡ ପରେ ଯଦି ତମେ ଏଇ ଯେଉଁ ଅବସ୍ଥା ଗୁଡ଼ାକୁ ଯଦି କନେକ୍ଟ କରିଦେବ, ମାନେ ଏଇ ଯେଉଁ ସେକେଣ୍ଡାରୀ ୱେଭ୍ ଫ୍ରଣ୍ଟ ଗୁଡ଼ାକୁ ଟେଞ୍ଜେନ୍ସିଆଲି ଯଦି କନେକ୍ଟ କରିଦେବ, ତାହେଲେ ତମକୁ କ'ଣ ମିଳିବ? ଏଇଟା ତମମାନଙ୍କର ପାଇଁ ସେକେଣ୍ଡ ବା ଏଇଟା ତମମାନଙ୍କ ପାଇଁ ନ୍ୟୁ ୱେଭ୍ ଫ୍ରଣ୍ଟ ଥିବ। ଏଇଟା ହେଉଛି ନ୍ୟୁ ୱେଭ୍ ଫ୍ରଣ୍ଟ। କିଛି ବୁଝିପାରିଲ? ମାନେ କହିବାର ଅର୍ଥ ହେଲା, ଗୋଟେ ୱେଭ୍ ଫ୍ରଣ୍ଟ ଅଛି, ତାର ସବୁ ପଏଣ୍ଟକୁ କ'ଣ କରିବ? ଗୋଟେ ଗୋଟେ ସୋର୍ସ ଭାବିବ। କିଛି ସମୟ ପରେ ଏଥିରୁ ୱେଭ୍ ବାହାରୁଛି ବୋଲି ଭାବ, ଏ ସବୁ ପଏଣ୍ଟରୁ ୱେଭ୍ ବାହାରୁଛି। ତମକୁ ଯେତିକି ଟାଇମ୍ ପରେ କାଢ଼ିବାର ଅଛି, ସେତିକି ଟାଇମ୍ ହେଲା ବେଳକୁ ମନେ କରାଯାଉ ଏମାନଙ୍କ ଠାରୁ ୱେଭ୍ ଏତିକି ଦୂର ଯାଇଛି, ସେମାନଙ୍କୁ ସବୁକୁ ମିଶାଇ ଦେଲେ ତମକୁ କ'ଣ ମିଳିବ? ନ୍ୟୁ ୱେଭ୍ ଫ୍ରଣ୍ଟ ମିଳିଯିବ। ନ୍ୟୁ ୱେଭ୍ ଫ୍ରଣ୍ଟ ତମର ଏ ପାଖରେ ଥିବ ଆଫ୍ଟର 1 ସେକେଣ୍ଡ କି after t time. Getting my point? This is Huygens wave theory, right?
ନାଉ ଯଦି ହାଇଜେନ୍ସ ୱେଭ୍ ଥିଓରି ଜାଣିଲ, ଆକୁ ଧରିକି ଆମେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍କୁ ବୁଝିବା। Reflection of light as per wave theory. ଆମେ ନର୍ମାଲରେ ଗୋଟେ ପ୍ଲେନ୍ ମିରରରେ ରିଫ୍ଲେକ୍ସନ୍ କ'ଣ ଜାଣିଥିଲେ? ଗୋଟେ ପ୍ଲେନ୍ ମିରର ଅଛି, ହେଲା, ଗୋଟେ ପ୍ଲେନ୍ ମିରର ଅଛି। ପ୍ଲେନ୍ ମିରରରେ ଗୋଟେ ଲାଇଟ୍ ରେ ଆସିଲା, ପ୍ଲେନ୍ ମିରରରେ ଗୋଟେ ଲାଇଟ୍ ରେ ଆସିଲା, ବାଜିଲା, ରିଫ୍ଲେକ୍ଟ ହେଇଗଲା। ଏଇଟାକୁ ଆମେ ଇନସିଡେଣ୍ଟ ରେ କହୁଥିଲୁ, ଏଇଟାକୁ ରିଫ୍ଲେକ୍ଟେଡ୍ ରେ କହୁଥିଲୁ। ଆଉ ଏଇଠି ଗୋଟେ ଆମେ ନର୍ମାଲ ବନଉଥିଲୁ ପ୍ଲେନ୍ ପଏଣ୍ଟ ଅଫ୍ ଇନସିଡେନ୍ସରେ, ରାଇଟ୍? ଏଇଟାକୁ ଆମେ ନର୍ମାଲ କହୁଥିଲୁ। ଆଉ ଯେଉଁ ନର୍ମାଲ ଅଛି, ଏ ନର୍ମାଲକୁ ଇନସିଡେଣ୍ଟ ରେ ଯେଉଁ ଏଙ୍ଗେଲ ବନଉଥିଲା ଏଙ୍ଗେଲ ଅଫ୍ ଇନସିଡେନ୍ସ, ନର୍ମାଲକୁ ଯେଉଁ ଏଙ୍ଗେଲ ବନଉଥିଲା ଆମର ରିଫ୍ଲେକ୍ଟେଡ୍ ରେ, ତାକୁ ଆମେ ଏଙ୍ଗେଲ ଆର୍ କହୁଥିଲୁ। ଆଉ angle I is equal to angle R proof କରୁଥିଲୁ। ଏଇଟା କ'ଣ? Normal reflection of light as per କ'ଣ? ରେ ଥିଓରି। ରେ ଥିଓରିକୁ ଧରିକି ଆମେ ଏଟାକୁ ପ୍ରୁଫ୍ କରିଥିଲେ। ବଟ୍ ୱେଭ୍ ଥିଓରିକୁ ଧରିକି କେମିତି ପ୍ରୁଫ୍ କରିବା? This is as per ray theory, as per ray theory. Wave ଥିଓରିକୁ ଧରିକି କେମିତି ପ୍ରୁଫ୍ କରିବା? ଏବେ ଦେଖ, ଇଏ ପ୍ଲେନ୍ ମିରର ଅଛି ତମ ପାଖରେ, ଠିକ୍ ଅଛି? ଇଏ ପ୍ଲେନ୍ ମିରର ଅଛି। This is your plane mirror. Light ray ଆସିଲା, ଲାଇଟ୍ ରେ ଆସିଲା, ବଟ୍ ଲାଇଟ୍ ରେଟା ରେ ଆକାରରେ ନାହିଁ, କେମିତି ଅଛି? ୱେଭ୍ ଆକାରରେ ଅଛି। ଇଏ ଇନଫାନାଇଟ୍ ଡିଷ୍ଟାନ୍ସରୁ ଆସୁଛି। ମନେ କରାଯାଉ ଇଏ କ'ଣ ଅଛି, ଇଏ ଏଇଭଳିଆ ଆସୁଛି, ଇଏ ୱେଭ୍ ଫ୍ରଣ୍ଟଟା ହେଲା, ଇଏ ୱେଭ୍ ଫ୍ରଣ୍ଟ। ଏଇଟା କ'ଣ? ୱେଭ୍ ଫ୍ରଣ୍ଟ ମାନେ କ'ଣ? ଗୋଟେ ୱେଭ୍ ଏମିତି ଭାବ, ଏଇଟା ଆମର ପ୍ଲେନ୍ଟା, ଏଇଟା ମୋର ହାତଟା ହେଉଛି ପ୍ଲେନ୍ ମିରର, ମୋ ହାତଟା ପ୍ଲେନ୍ ମିରର। ୱେଭ୍ ଫ୍ରଣ୍ଟ ଏମିତି ଆସୁଛି, ଦେଖିପାରୁଛ? ଏ ମୋବାଇଲ ହେଉଛି ୱେଭ୍ ଫ୍ରଣ୍ଟ, ମୋବାଇଲ ହେଉଛି ୱେଭ୍ ଫ୍ରଣ୍ଟ। ତ ଇଏ ଆସୁଛି ଏମିତି, ଏମିତି ଆସିକି ବାଜୁଛି, ରାଇଟ୍? ୱେଭ୍ ଫ୍ରଣ୍ଟଟା ପ୍ଲେନ୍ ଭଳିଆ ଦେଖାଯିବ କି ନାହିଁ? କାହିଁକି ୱେଭ୍ ଫ୍ରଣ୍ଟଟା ପ୍ଲେନ୍ ଭଳିଆ ଦେଖାଯିବ? ଟିକେ ଆଇଡ଼ିଆ ଲଗାଅ। ୱେଭ୍ ଫ୍ରଣ୍ଟଟା ପ୍ଲେନ୍ ଭଳିଆ କାହିଁକି ଦେଖାଯିବ? କାହିଁକି ନା ଏ ୱେଭ୍ ଫ୍ରଣ୍ଟଟା ଇନଫାନାଇଟ୍ ଡିଷ୍ଟାନ୍ସରୁ ଆସୁଛି। ଆମେ ନେଇଛେ ପ୍ରୁଫ୍ କରିବା ପାଇଁ ଇଜି ହେବ ବୋଲି, ଇନଫାନାଇଟ୍ ଡିଷ୍ଟାନ୍ସରେ ୱେଭ୍ ସୋର୍ସଟା ଅଛି। ସେଠୁ କ'ଣ ହେଲା, ୱେଭ୍ ଫ୍ରଣ୍ଟଟା ଆସିକି ପ୍ଲେନ୍ ମିରରକୁ ଏମିତି ବାଜୁଛି। ତ ଆମେ ସାଇଡ୍ ଆଡ଼ରୁ ଦେଖୁଛେ, ଆମେ ସାଇଡ୍ ଆଡ଼ରୁ ଦେଖିଲେ ଗୋଟେ ଲାଇନ୍ ଭଳିଆ ଦେଖାଯାଉଛି। ତ ଏଇଟା ଲାଇନ୍ ନୁହେଁ, ଆକ୍ଚୁଆଲି ଗୋଟେ ପ୍ଲେନ୍। ସେଟା ବୁଝେଇବାକୁ ତୁମକୁ ଚେଷ୍ଟା କରୁଛି ମୁଁ, ଠିକ୍ ଅଛି? ଏଇଠି ଯେଉଁ ଇନସିଡେଣ୍ଟ ରେ ଆସୁଛି, ରାଇଟ୍? ଏଇଟାକୁ ରେ ବୋଲି ଭାବିଦିଅ। ଏଇଟା ହେଉଛି ଗୋଟେ ରେ। ରେଟା ଆକୁ ପରପେଣ୍ଡିକୁଲାର ଥିବ ସବୁବେଳେ। ଆମେ ଯେକୌଣସି ଦୁଇଟା ରେ ନେଇଯିବା ଜାଣିବା ପାଇଁ। This is the ray, getting my point? ଇଏ ହେଉଛି ତମମାନଙ୍କର ରେ। ଯଦି ତାକୁ ରେ ଅନୁସାରେ ବୁଝିବ, ଏଇଭଳିଆ ଯେଉଁ ଦୁଇଟା ଲାଇନ୍ ବନେଇଲି ମୁଁ, ଏ ଦୁଇଟା ଲାଇନ୍ ତମମାନଙ୍କର ରେ ଭଳିଆ ବୁଝିବ। ଏଇଟା ଏଇ ପଏଣ୍ଟଟା ଭାବ, ଏ ହେଉଛି ଏ, ଏ ପଏଣ୍ଟଟା ହେଉଛି ବି, ଏ ବି, ଠିକ ଅଛି? ନାଉ ଯେଉଁ ଇଏଟା ଆସିକି ବାଜୁଛି, ହେଲା, ଯେତେବେଳେ ୱେଭ୍ ଫ୍ରଣ୍ଟଟା ଆସିକି ବାଜୁଛି, ୱେଭ୍ ଫ୍ରଣ୍ଟର ଗୋଟେ ପାର୍ଟ ଆସିକି ବାଜୁଛି। ଦେଖ, ଏ ପାର୍ଟଟା ବାଜି ନାହିଁ, ଏ ପାର୍ଟଟା ବାଜିଲା ଏଙ୍ଗେଲରେ। କୋଉ ଏଙ୍ଗେଲରେ ବାଜିଲା? 90 ଡିଗ୍ରୀ ଏଙ୍ଗେଲରେ, ସରି, ଲେଟ୍ ସେ ଥିଟା ଏଙ୍ଗେଲରେ ବାଜିଲା। ଯେଉଁ ଏଙ୍ଗେଲରେ ବାଜିଲା ତାକୁ ଆମେ ଏଙ୍ଗେଲ ଅଫ୍ ଇନସିଡେନ୍ସ କହୁଛୁ। ତମେ କହିବ, ସାର୍, ରେ ସହିତ ତ ଏଇଟା ଇନସିଡେଣ୍ଟ ନାହିଁ। ଆକୁ ଟିକେ ବୁଝିବାକୁ ଚେଷ୍ଟା କର। ରେଟା ଏମିତି ଆସୁଛି, ୱେଭ୍ ଫ୍ରଣ୍ଟଟା ଏମିତି ଅଛି, ଏଇଟା ରେଟା, ରାଇଟ୍? ତମେ କହିବ, ସାର୍, ଏଙ୍ଗେଲ ଅଫ୍ ଇନସିଡେନ୍ସ ତ ଏଇଟା ହେବା କଥା, ଏଙ୍ଗେଲ ଅଫ୍ ଇନସିଡେନ୍ସ ଏଇଟା ହେବା କଥା, ଆପଣ ଏଇଟାକୁ କେମିତି ଏଙ୍ଗେଲ ଅଫ୍ ଇନସିଡେନ୍ସ କହିଲେ? ଏଇଟା ବି ଏଙ୍ଗେଲ ଅଫ୍ ଇନସିଡେନ୍ସ, ଏଇଟା ବି ସେମ୍ ହିଁ ହେବ, I ହିଁ ହେବ। କାହିଁକି? ପ୍ରୁଫ୍ କର। ଏଇଟା ଯଦି I ହେଲା, ଏଇଟା କ'ଣ ହେବ? 90 ମାଇନସ୍ I. କାହିଁକି ନା ଏଇ ଏଙ୍ଗେଲଟା ଟୋଟାଲ 90 ଡିଗ୍ରୀ କି ନାହିଁ? ରେକୁ ୱେଭ୍ ଫ୍ରଣ୍ଟ 90 ଡିଗ୍ରୀ ଥାଏ। ତ ଯଦି ଏଇଟା I ହେଲା, ଏଇଟା 90 ମାଇନସ୍ I ହେବ। ତାହେଲେ ଏପଟଟା କେତେ ହେବ? ସିନ୍ସ ଏଇଟା ବି 90 ଡିଗ୍ରୀ, ଏ ନର୍ମାଲ ବି 90 ଡିଗ୍ରୀ, ତ ଏଇଟା ବି 90, 90, ଟୋଟାଲ ମିଶାଇଲେ 90। ଇଏ 90 ମାଇନସ୍ I ହେଲେ ଇଏ ବି ଇଏ I ହେବ।
Getting my point ନା ବୁଝିପାରିଲ ନାହିଁ? କନଫ୍ୟୁଜନ୍ ହେଲା? ଆଉ ଥରେ କହୁଛି। ତମମାନଙ୍କର ଏଙ୍ଗେଲ ଅଫ୍ ଇନସିଡେନ୍ସ ମୁଁ କ'ଣ ନେଲି? ପ୍ଲେନ୍ ମିରର ଏଇଟା ଅଛି ରେ, ହେଲା। ୱେଭ୍ ଫ୍ରଣ୍ଟଟା ଆସିକି ଏଇଠି ବାଜିଲା, ୱେଭ୍ ଫ୍ରଣ୍ଟଟା ବାଜିଲା। ଯେଉଁ ୱେଭ୍ ଫ୍ରଣ୍ଟଟା ବାଜିଲା, ତାକୁ ମୁଁ I ନେଇଗଲି। ତମେ କହିବ, ସାର୍, ଏଙ୍ଗେଲ ଅଫ୍ ଇନସିଡେନ୍ସ ତ ରେ ଯୋଉଠି ଆସୁଛି, ରେଟା ଯୋଉଠି ପ୍ଲେନ୍ରେ ବାଜୁଛି, ନର୍ମାଲ ସହିତ ଯୋଉ ଏଙ୍ଗେଲ ବନାଏ, ଏଇଟାକୁ ସିନା ଆମେ I ନେଉଛୁ, ଯେଉଁଟାକି ଏମିତି ନେଇଥିଲୁ। ଦେଖ, ଏଇଟା ରେଟା, ଏଇଟା ୱେଭ୍ ଫ୍ରଣ୍ଟଟା। ରେ ଆଉ ୱେଭ୍ ଫ୍ରଣ୍ଟ ଭିତରେ 90 ଡିଗ୍ରୀ ଏଙ୍ଗେଲ ଥାଏ। ତ ଯଦି ଗୋଟେ I ହେଲା, ଅନ୍ୟ ପାର୍ଟଟା କେତେ ହେବ? 90 ମାଇନସ୍ I ହେବ। ପୁଣି ନର୍ମାଲକୁ ଯଦି ତମେ ପ୍ଲେନ୍କୁ ଦେଖିବ, ଇଏ 90 ଡିଗ୍ରୀ। ଏଇଟାରେ ଯଦି 90 ମାଇନସ୍ I ହେଲା, ଏଇଟା I ହେବ କି ନାହିଁ? କାହିଁକିନା ଟୋଟାଲ 90 ଡିଗ୍ରୀ କି ନାହିଁ? Simple logic. ତେଣୁ କରିକି କ'ଣ ହେବ ନା, ଯେଉଁ ଏଙ୍ଗେଲରେ ଆମର ୱେଭ୍ ଫ୍ରଣ୍ଟଟା ବାଜିଲା, ସେଇ ଏଙ୍ଗେଲଟା ହେବ I. ଠିକ୍ ଅଛି। ଏବେ ମଜା କଥା ଦେଖ। ଯେତେବେଳେ ବିଟା ଆସିକି କ'ଣ ହେଲା, ଏ ବିଟା ଆସିକି ଏ ପାର୍ଟଟା, ମାନେ ଏଇଟା ଆମର ୱେଭ୍ ଫ୍ରଣ୍ଟ, ୱେଭ୍ ଫ୍ରଣ୍ଟର ଏଟା ଆସିକି ପ୍ଲେନ୍ରେ ବାଜିଗଲା, ବଟ୍ ବିଟା ଏବେ ଯାଏଁ ବାଜି ନାହିଁ। ତ ବିଟା କେତେବେଳେ, ବିଟା ଏଠି ବାଜିବା ପାଇଁ କେତେ ଟାଇମ୍ ଲାଗିଲା? ବିଟା ବାଜିବା ପାଇଁ ତାକୁ କେତେ ଟାଇମ୍ ଲାଗିଲା? ମନେ କରାଯାଉ ଟି ଟାଇମ୍ ଲାଗିଲା। ବିଟା ଆସିକି ଲେଟ୍ ସେ ବି ଡ୍ୟାସ୍ରେ ବାଜିବା ପାଇଁ ତାକୁ ଟି ଟାଇମ୍ ଲାଗିଲା। କେତେ ଟାଇମ୍ ଲାଗିଲା? ଟି। ବୁଝିବାକୁ ଚେଷ୍ଟା କର, ବହୁତ ବଢ଼ିଆ ଭାବରେ ବୁଝିଯିବ। ତ ବିଟା ଯଦି ବି ଡ୍ୟାସ୍ କୁ ଆସିକି ବାଜିବା ପାଇଁ ଟି ଟାଇମ୍ ଲାଗିଲା, ତାହେଲେ ତାକୁ କେତେ ଡିଷ୍ଟାନ୍ସ ଯିବାକୁ ପଡ଼ିବ? କେତେ ଡିଷ୍ଟାନ୍ସ ଯିବାକୁ ପଡ଼ିବ? ଡିଷ୍ଟାନ୍ସ ବି ବି ଡ୍ୟାସ୍ କେତେ ହେବ? Velocity into time. Distance is equal to velocity into time. Velocity କାହାର? ଏଇ ଯୋଉ ୱେଭଲେନ୍ଥର ଭେଲୋସିଟି କ'ଣ? ଇଏ କ'ଣ ଲାଇଟଟା ତ ଲାଇଟ୍ର ଭେଲୋସିଟି ତ c into t କହିପାରିବା, where c is speed of light or velocity of light, 3 into 10 to the power 8 meter per second. Getting my point? Wave front ଆସିଲା, ୱେଭ୍ ଫ୍ରଣ୍ଟର ଏଟା ବାଜିଲା ମିରରକୁ, ବିଟା ବାଜି ନାହିଁ। ତ ବିଟା ସେଠୁ ଏଠିକି ବାଜିବା ପାଇଁ କେତେ ଟାଇମ୍ ଲାଗିବ? ବିଟା ସେଠୁ ଏଠିକି ବାଜିବା ପାଇଁ, ବିଟା ଏ ପଏଣ୍ଟରୁ ବିଟା ଏଠି ଆସିକି ବାଜିବା ପାଇଁ କେତେ ଟାଇମ୍ ଲାଗିବ? Velocity of light into t time. ସେ ସେମ୍ ଡିଷ୍ଟାନ୍ସ ଯେତେବେଳେ ବିଟା ବି ଡ୍ୟାସ୍କୁ ବାଜୁଥିବ, ଏ ଲାଇଟ୍ କ'ଣ ଏଠି ରହିଯାଇଥିବ କି? ଏରେ ଏର ଲାଇଟ୍ଟା ତ ଚାଲିଥିବ ନା? ହେଲେ କେତେ ଚାଲିବ? ବିରୁ ଯେଉଁ ୱେଭ୍ ଫ୍ରଣ୍ଟ ବାହାରିଲା, ହାଇଜେନ୍ସ ଥିଓରି, ବି ଗୋଟେ ପଏଣ୍ଟ, ଏ ଗୋଟେ ପଏଣ୍ଟ, ଗୋଟେ ୱେଭ୍ ଫ୍ରଣ୍ଟର ଦୁଇଟା ପଏଣ୍ଟ, ରାଇଟ୍? ତ ବିରୁ ଯେଉଁ ୱେଭ୍ ଫ୍ରଣ୍ଟଟା ଏଇଠିକି ଆସିଥିବ, ଏରୁ ଯେଉଁ ସେଇ ୱେଭ୍ ଫ୍ରଣ୍ଟଟା ଆଗକୁ ବଢ଼ିଥିବ। ୟେସ୍ ଅର୍ ନୋ? ତମକୁ କନସେପ୍ଟ ବୁଝାଉଛି, ଜିଓମେଟ୍ରି ତମକୁ ଆଉ ଟିକେ ପରେ ବୁଝେଇବି, ଜିଓମେଟ୍ରି ପରେ ବୁଝେଇବି, କନସେପ୍ଟ ବୁଝାଉଛି। ଦେଖ, ଇଏ ୱେଭ୍ ଫ୍ରଣ୍ଟଟା କି ନାହିଁ? ୱେଭ୍ ଫ୍ରଣ୍ଟର ଏଇଠରୁ ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ଆକୁ ଯଦି ଆମେ ୱେଭଲେଟ୍, ଆକୁ ଦୁଇଟା ପଏଣ୍ଟ ଭାବିକି ସେକେଣ୍ଡାରୀ ୱେଭଲେଟ୍ ବାହାର କରିବା, ସେକେଣ୍ଡାରୀ ୱେଭଲେଟ୍ ଟି ଟାଇମ୍ ପରେ ଏଇଠି ଆସିକି ବାଜୁଛି। ସେଇ ସେମ୍ ଟାଇମ୍ରେ ଏଇଠିର ୱେଭଲେନ୍ଥ ଗୁଡ଼ାକ କୁଆଡ଼େ ଯାଇଥିବ? ସାମ୍ନାକୁ ଯାଇଥିବ କି ନାହିଁ? କାହିଁକି ରିଫ୍ଲେକ୍ସନ୍ ହେଇଯାଉଛି, ବାଜିକି ସାମ୍ନାକୁ ତ ଯାଇପାରିବନି, ଆଗକୁ ଯାଇପାରିବନି, ତ ରିଫ୍ଲେକ୍ଟ ହେଇକି ଏପଟେ ସିଏ ପଳେଇଥିବ। ତ କେମିତି ଜିଓମେଟ୍ରିକାଲି ବାହାର କରିବ? ଗୋଟେ ଇଏ ନବ, ତମର କମ୍ପାସ ନବ, ବି ରୁ ବି ଡ୍ୟାସ୍କୁ ମାପିବ, ବି ରୁ ବି ଡ୍ୟାସ୍କୁ ମାପିବ, ମାପିକିରି ଏ ରୁ ସେତିକି ଗୋଟେ ଆର୍କ ବନେଇଦବ, ଏ ରୁ ଗୋଟେ ଆର୍କ ବନେଇଦବ। କ'ଣ କହିଲେ? ବି ରୁ ବି ଡ୍ୟାସ୍କୁ ମାପିବ, ବି ରୁ ବି ଡ୍ୟାସ୍ ଯେତିକି ଥିବ, ହେଲା, ବି ରୁ ବି ଡ୍ୟାସ୍ ଯେତିକି ଥିବ, ବି ରୁ ବି ଡ୍ୟାସ୍ ଏତିକି ଡିଷ୍ଟାନ୍ସ ଅଛି। ଏଇଟା ବି ରୁ ବି ଡ୍ୟାସ୍ର ଡିଷ୍ଟାନ୍ସ। ସେମ୍ ଡିଷ୍ଟାନ୍ସକୁ ବୁଲେଇକିରି ଏ ରୁ ଗୋଟେ ଆର୍କ ବନେଇଦବ ରେ। ଠିକ୍ ଅଛି? ଏ ରୁ ଗୋଟେ ଆର୍କ ବନେଇଦେଲା। ତ ଏ ର ଯୋଉ ଆର୍କ ଅଛି, ସେ କିଛି ଏଇଭଳିଆ ଥିବ, ହଁ କି ନାହିଁ? ଟିକେ ବି କୁ ମୁଁ ଏପଟେ ଲେଖିଦଉଛି, ଏ ବି। ତ ବି ରୁ ବି ଡ୍ୟାସ୍ ଯାହା, ଏ ଆର୍କଟା ସେତିକି। ଆରେ, ଜଷ୍ଟ ସିମ୍ପଲ ବି ବି ଡ୍ୟାସ୍ ମାପିବ, ଏ ରୁ ଗୋଟେ ଆର୍କ ଟାଣିବ। ଏବେ ଦେଖ, ଆର ୱେଭ୍ ଫ୍ରଣ୍ଟଟା ଲାଷ୍ଟ ପଏଣ୍ଟ ବି, ଏ ର ଆସିଥିବା ୱେଭ୍ ଫ୍ରଣ୍ଟର ଲାଷ୍ଟ ପଏଣ୍ଟ ଏ। ଆକୁ ଯଦି ଗୋଟେ ତମେ କ'ଣ କରିବ? ଲେଟ୍ ସେ ଗୋଟେ ତମମାନେ ଟେନଜେଣ୍ଟ ବନେଇଦେବ। ଆକୁ ଯଦି ଟେନଜେଣ୍ଟ ବନେଇଦେବ, ତାହେଲେ ତୁମକୁ ମିଳିଯିବ ଏ ଡ୍ୟାସ୍। ଅର୍ଥାତ୍ ବିଟା ବି ଡ୍ୟାସ୍କୁ ପହଞ୍ଚିଲା ବେଳକୁ ଏଟା ଏ ଡ୍ୟାସ୍କୁ ପଳେଇଲାଣି। ଏମିତି ଆସିଲା କି ନାହିଁ? ଏମିତି ଆସିଲା, ଏଇଟା ବାଜିଲା, ଏଟା ବି ଉପରେ ଅଛି। ବୁଝିବାକୁ ଟ୍ରାଏ କର। ବିଟା ଯେତେବେଳେ ଆସିକି ଏଠି ବାଜିଲା ବି ଡ୍ୟାସ୍କୁ, ସେତିକି ଭିତରେ ଇଏ କ'ଣ ଜଗିଥିବ କି? ଇଏ ଏମିତି ବାଜିଲା ବେଳକୁ ଇଏ ଇଆଡ଼େ ବୁଲିଗଲାଣି, ଏମିତି ହେଇଗଲାଣି। ବୁଝିପାରୁଛ? ଇଏ ଏଇଟା ଏମିତି ଆସିକି ବାଜିଲା ଏଙ୍ଗଲରେ। ବିଟା ବି ଡ୍ୟାସ୍କୁ ଆଇଲା ବେଳକୁ, ବିଟା ବି ଡ୍ୟାସ୍କୁ ଆଇଲା ଭିତରେ ଏଟା ଏ ଡ୍ୟାସ୍କୁ ପଳେଇଲାଣି। ତ ୱେଭ୍ ଫ୍ରଣ୍ଟଟା ଏମିତି ଆସିଲା, ବାଜିକିରି ଏମିତି ବୁଲିଲା, ରାଇଟ୍? ଏମିତି ଆସିଲା, ବାଜିଲା, ଏମିତି ବୁଲିଲା, ଆସିଲା, ବାଜିଲା, ଏମିତି ବୁଲିଲା, ମାନେ ଉଲ୍ଟି ଗଲା। ରିଫ୍ଲେକ୍ସନ ହେଲାରୁ ଓଲଟି ଗଲା। ଏ ତଳେ ଥିଲା, ବି ଉପରେ ଥିଲା, ବାଜିଲା, ବି ତଳକୁ ଆସିଗଲା, ଏ ଉପରକୁ ପଳେଇଲା। ଆଉ ୱେଭ୍ ଫ୍ରଣ୍ଟଟା ଏମିତି ତାପରେ ଆଗକୁ ବଢ଼ିବ, ଏମିତି ଆଗକୁ ବଢ଼ିଲା। ଯଦି ତମେ ରେ ଅଫ୍ ଲାଇଟ୍ ବନେଇବ, ଏଇଠିରୁ ଏମିତି ବନେଇବ, ତ ରେ ଅଫ୍ ଲାଇଟ୍ ଆସିଲା, ଏମିତି ବାଜିଲା, ଓଲଟିକିରି ଗଲା। ୱେଭ୍ ଫ୍ରଣ୍ଟଟା, ୱେଭ୍ ଫ୍ରଣ୍ଟ ଏମିତି ଆସିଲା, ଏ ବାଜିଲା, ବି ଉପରେ ଅଛି, ବି ତଳକୁ ଆସିଲା ବେଳକୁ ଏ ଉଲ୍ଟି ଗଲା, ଏମିତି ଗଲା। ଏଙ୍ଗେଲ ଅଫ୍ ରିଫ୍ରାକ୍ସନ କୋଉଟା? ଯୋଉ ବାହାରିଛି ୱେଭ୍ ଫ୍ରଣ୍ଟ, ସେ ୱେଭ୍ ଫ୍ରଣ୍ଟକୁ ଆର୍, ଏଙ୍ଗେଲ ଅଫ୍ ରିଫ୍ରାକ୍ସନ। ଠିକ ଅଛି। ଆଉ ଗୋଟେ କଥା ଏଇଠି ଧ୍ୟାନ ଦିଅବ, ବି ରୁ ବି ଡ୍ୟାସ୍ ଯାହା, ଏ ରୁ ଏ ଡ୍ୟାସ୍ ତାହା। ବି ରୁ ବି ଡ୍ୟାସ୍ ସିଟି, ସେଇଟା ହିଁ ଏ ରୁ ଏ ଡ୍ୟାସ୍ ମଧ୍ୟ ସେତିକି ହିଁ ହବ, ସିଟି ହିଁ ହବ। Speed of light into time. ଆରେ ଲଜିକ୍ ବୁଝ। ବି ରୁ ବି ଡ୍ୟାସ୍ ଯିବା ପାଇଁ ଯେତିକି ଟାଇମ୍ ଲାଗିଲା ଲାଇଟ୍କୁ, ଏ ରୁ ଏ ଡ୍ୟାସ୍କୁ ଯିବା ପାଇଁ ସେତିକି ଟାଇମ୍ ଲାଗିଲା। ଆମେ ଜିଓମେଟ୍ରିକାଲି ବି ବାହାର କଲେ, ବି ବି ଡ୍ୟାସ୍କୁ ମାପିକି ଏ ଏ ଡ୍ୟାସ୍ର ଡିଷ୍ଟାନ୍ସ ବାହାର କଲେ ଆର୍କ ଲଗେଇକି, ରାଇଟ୍? ଏତିକି ଲଜିକ୍। ତ ଏବେ ଆମେ angle I is equal to angle R କେମିତି ପ୍ରୁଫ୍ କରିବା? ଦେଖ, ଜିଓମେଟ୍ରି ଲଗେଇବା। In triangle A B B dash, A B B dash triangle ହେଲା, ଏ ବି ବି ଡ୍ୟାସ୍ ଆଉ A A dash B dash, A A dash B dash, ଦୁଇଟା triangle A B B dash, A A dash B dash, ଏ ଦୁଇଟା ଟ୍ରାଇଙ୍ଗଲ ଭିତରେ, ଏ ଦୁଇଟା ଟ୍ରାଇଙ୍ଗଲ ଭିତରେ କ'ଣ କ'ଣ କମନ୍ ଅଛି? ଏଇଟା 90 degree, angle B 90 degree, angle A dash 90 degree। ତମେ କହିବ କେମିତି? ଏଙ୍ଗଲ ବିଟା ୱେଭ୍ ଫ୍ରଣ୍ଟ ଆଉ ରେ ଭିତରେ ଏଙ୍ଗଲ 90 ଡିଗ୍ରୀ। ଏ ଡ୍ୟାସ୍ଟା ଦେଖ, ଆର୍କକୁ ଟେନଜେଣ୍ଟ, ଇଏ ଟେନଜେଣ୍ଟ ଯାଇଛି ଆର୍କକୁ, ଆଉ ଇଏ ରେଡ଼ିୟସ୍, ରେଡ଼ିୟସ୍କୁ ଟେନଜେଣ୍ଟ 90 ଡିଗ୍ରୀ ହୁଏ, ଜିଓମେଟ୍ରିରେ ପଢ଼ିଛ ତମେ। ତ ଦୁଇଟା ଯାକ 90 degree। Angle B is equal to angle A dash, which is 90 degree, first relation. Second relation କ'ଣ? ଏ ବି ଡ୍ୟାସ୍ କମନ୍ ଅଛି ଦୁଇଟା ଯାକ ଟ୍ରାଇଙ୍ଗଲରେ, ଏ ବି ଡ୍ୟାସ୍ କମନ୍ ଅଛି। ଆଉ ଥାର୍ଡ ରିଲେସନ୍ ହେଉଛି, ଏବେ ବାହାର କଲେ, ଏ ଏ ଡ୍ୟାସ୍ ଯାହା କ'ଣ, ବି ବି ଡ୍ୟାସ୍ ତାହା। A A dash, B B dash same, A A dash is equal to B B dash। ଏ ତିନିଟା ରିଲେସନ୍ରୁ ଆମେ କହିବା ଏ ଦୁଇଟା ଟ୍ରାଇଙ୍ଗଲ କ'ଣ? Congruent. Triangle A B B dash congruent to triangle A A dash B dash। Congruent triangle ର corresponding angle same ଥିବ, ତ angle I is equal to angle R, CPCT, corresponding part of congruent triangle। ତ ପ୍ରୁଫ ହେଇଗଲା angle I is equal to angle R। ବୁଝିପାରିଲ? ଜଷ୍ଟ ଏଇଟାକୁ ଭିଜୁଆଲାଇଜ ଯଦି ତମେ କରିଦେଲ, ହେଇଗଲା। ଏଇଟା ଆସିଲା, ଏଇଟା ଆସିଲା, ବାଜିଲା, ଓଲଟିଲା, ଚାଲିଲା। Clear? This is reflection of light as per wave theory. I hope ଆଜିର ଆମର ଯାହା ବି କନସେପ୍ଟ ପଢ଼ିଲେ ବୁଝିପାରିଥିବ। ଆମେ ଷ୍ଟାର୍ଟ କଲେ ୱେଭ୍ ଫ୍ରଣ୍ଟରୁ, ଠିକ୍ ଅଛି।
ୱେଭ୍ ଫ୍ରଣ୍ଟ କ'ଣ ବୁଝିଲେ, ଟାଇପ୍ସ ଅଫ୍ ୱେଭ୍ ଫ୍ରଣ୍ଟ ବୁଝିଲେ, ହେଲା, ହାଇଜେନ୍ସ ୱେଭ୍ ଥିଓରି ବୁଝିଲେ ଆଉ reflection as per wave theory ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତମମାନଙ୍କୁ ଯେଉଁ ଗୋଟେ ଛୋଟ ସୂଚନା ବି ଅଛି, ଯଦି ତୁମମାନେ କ୍ଲାସ୍ 12th crash କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ତୁମମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ୱେବସାଇଟ୍କୁ ଯାଇପାରିବ କିମ୍ବା ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବ। କିମ୍ବା ଯଦି କିଛି ଡାଉଟ୍ ଅଛି ତୁମମାନଙ୍କୁ, ବହୁତ ବହୁତ ମିନିମମ୍ କଷ୍ଟରେ ତୁମମାନଙ୍କୁ ପୁରା କ୍ରାସ୍ କୋର୍ସ ଦିଆହେଉଛି ସବୁଯାକ ବିଷୟର। ଯଦି ତୁମକୁ କିଛି ବି ଡାଉଟ୍ ଅଛି, କିଛି ବି ଏକ୍ସଟ୍ରା ଜାଣିବାର ଅଛି, ତାହେଲେ ଏଇ ନମ୍ବରରେ ଫୋନ୍ କରିବ, 9337299469। ଏଇଥିରେ ହ୍ୱାଟ୍ସଆପ୍ କରି ମେସେଜ୍ ଡ୍ରପ୍ କରିପାରିବ ତୁମେ, କିଛି ବି ଯଦି ତୁମମାନଙ୍କୁ ଡାଉଟ୍ ଅଛି ରିଗାର୍ଡ଼ିଂ ଆୱାର କ୍ରାସ୍ କୋର୍ସ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a nice day, bye everyone.